3100 ଟଙ୍କା ଦେବା ପାଇଁ ଯେଉଁ ବ୍ୟବସ୍ଥା ଖାଲି ଚାଲିଛି ଖବରକାଗଜରେ, କିନ୍ତୁ ତଳରେ କିଛି ବ୍ୟବସ୍ଥା ନାହିଁ।
ଗୋଟେ ନୂଆ ଦାୟିତ୍ୱ।
ବିଜେପିର ଦାୟିତ୍ୱ ଦିଆଯାଇଛି, ତାଙ୍କର ସେ ଦାୟିତ୍ୱ ଦେବେ। ତାଙ୍କ ସହିତ ଆମ ସଂଗଠନର କିଛି ସମ୍ପର୍କ ନାହିଁ। ଆମର ତ ବହୁତ ଲୋକ ମଧ୍ୟ ଭାରତ ରତ୍ନ ପାଇବା ପାଇଁ ହକଦାର।
କଂଗ୍ରେସରେ କାହିଁକି ମିଳୁନାହାନ୍ତି ସଭାପତି ଏବଂ କଂଗ୍ରେସରେ କାହିଁକି ଦୁର୍ବଳ ରହିଛି? ଯେତେବେଳେ ବିରୋଧୀ ଏବଂ ଯେତେବେଳେ ଶାସକ ଦଳ ଏଭଳି ପ୍ରଶ୍ନ କରୁଛି ବା ଯେତେବେଳେ ଏଭଳି 9ରୁ 14 ହୋଇଛନ୍ତି, ତେବେ କାହିଁକି ଏଭଳି ଘଟଣା ଆସୁଛି? ଏବଂ ଯେତେବେଳେ ଲୋକେ କଂଗ୍ରେସକୁ ମୁହାଁ ଥିଲେ, ଆଗ ଦିନରେ ଯେତେବେଳେ କଂଗ୍ରେସ ସରକାରରେ ଥିଲା, ସେତେବେଳେ କଂଗ୍ରେସ ବିକାଶ କରୁଥିଲା, ତେବେ ଏଭଳି କ୍ଷେତ୍ରରେ କଂଗ୍ରେସ କାହିଁକି ବର୍ତ୍ତମାନ ତଳ ତଳୁଆ ଅଛି, ଯେଉଁଟାକି ଶାସକ ଦଳ ମଧ୍ୟ ପ୍ରଶ୍ନ
କିଛି ସେମିତି ନାହିଁ। କଂଗ୍ରେସ ଦଳ, ଅଖିଳ ଭାରତ କଂଗ୍ରେସ ଦଳ ତରଫରୁ ଏ ସମ୍ପର୍କରେ ଗୁରୁତର ବିଚାର ଆଲୋଚନା ଚାଲିଛି ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ହେବ।
ସାର୍, ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ଯେଉଁ 9ରୁ 14 ହେଇଛି, ଗୋଟେ ବିକାଶ ହେଇଛି ବା ଯେଉଁ ବିଧାୟକ
ଭିତରକୁ ମୁଁ ଯିବାକୁ ଚାହୁଁନାହିଁ। ଖୁବ୍ ଶୀଘ୍ର କଂଗ୍ରେସ ଦଳର ସଭାପତି ସମ୍ପର୍କରେ ଅଖିଳ ଭାରତ କଂଗ୍ରେସ କମିଟି ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଜାନୁଆରୀ 15 ପୂର୍ବରୁ ମୋର ଯାହା ଧାରଣା, ଏ ସମ୍ପର୍କରେ ଘୋଷଣାନାମା ପ୍ରକାଶ ପାଇବ।
ସାର୍, 30 ଜିଲ୍ଲାକୁ ଦିଆଯାଇଛି ଦାୟିତ୍ୱ, ବିଜେପିର ନେତାମାନଙ୍କୁ ଦିଆଯାଇଛି, ମନ୍ତ୍ରୀମାନଙ୍କୁ ଦିଆଯାଇଛି, ଗୋଟେ ନୂଆ ଦାୟିତ୍ୱ।
ବିଜେପିର ଦାୟିତ୍ୱ ଦିଆଯାଇଛି, ତାଙ୍କର ସେ ଦାୟିତ୍ୱ ଦେବେ। ତାଙ୍କ ସହିତ ଆମ ସଂଗଠନର କିଛି ସମ୍ପର୍କ ନାହିଁ। ସେମାନେ ସରକାରରେ ଅଛନ୍ତି, ତେଣୁ ସରକାରରେ ଥିବା ଦଳ ସରକାରୀ କ୍ଷମତାକୁ କିଭଳି ଭାବରେ ଲୋକଙ୍କ ପାଖରେ ନୁହେଁ, ତାଙ୍କ ଦଳୀୟ କର୍ମୀକୁ ସୁବିଧା ଦେବେ, ସେଥିପାଇଁ ସେ ଦାୟିତ୍ୱ ଦେଇଛନ୍ତି।
ଜଣେ ବରିଷ୍ଠ ନେତା ହିସାବରେ 6 ମାସରେ କେତେ ସଫଳ ବିଜେପି ସରକାର?
6 ମାସରେ ଆଦୌ ସଫଳ ନାହିଁ। ସୁଭଦ୍ରା ଯେଉଁ ଟଙ୍କା ଦେବାକୁ କହିଥିଲେ, ସେମାନେ ଦେଲେନି। ପେନ୍ସନ୍ ଯେଉଁ କହିଥିଲେ ଆମେ 3000 ଟଙ୍କା ଦେବୁ, 3 ପଇସା ମଧ୍ୟ ବଢ଼େଇ ନାହାନ୍ତି। ଏବଂ ଯାହା ଜଣାପଡ଼ୁଛି, ସମ୍ପୂର୍ଣ୍ଣ ନିର୍ବାଚନ ପ୍ରତିଶ୍ରୁତି ଗୋଟିଏ ଜୁମଲା। ଆଗରୁ ମଧ୍ୟ ଜାତୀୟ ସ୍ତରରେ ଅମିତ ଶାହ, ମୋଦି ଯାହା କହିଥିଲେ ଯେ ଆମେ 15,000 ଟଙ୍କା, 15 ଲକ୍ଷ ଟଙ୍କା ଦେବୁ, ସେ 2 କୋଟି ଚାକିରି ଦେବୁ, ସେ ଯେମିତି ଜୁମଲା ଥିଲା, ଇଏ କେବଳ ମିଥ୍ୟା କଥା କହି, ଲୋକଙ୍କୁ ଭୁଲ କଥା କହି, ଭୁଲ ତଥ୍ୟ ଦେଇ ନିର୍ବାଚନକୁ ଆସିଛନ୍ତି। 6 ମାସ ଭିତରେ ମଧ୍ୟ ଲୋକଙ୍କ ପାଇଁ, ଶ୍ରମିକ, କର୍ମଚାରୀ, କୃଷକଙ୍କ ପାଇଁ କିଛି କାର୍ଯ୍ୟ କରିନାହାନ୍ତି। ଏବଂ 3100 ଟଙ୍କା ଦେବା ପାଇଁ ଯେଉଁ ବ୍ୟବସ୍ଥା ଖାଲି ଚାଲିଛି ଖବରକାଗଜରେ, କିନ୍ତୁ ତଳରେ କିଛି ବ୍ୟବସ୍ଥା ନାହିଁ। ଏ ପୁରା ଜୁମଲା ସରକାର।
ବିଜୁ ପଟ୍ଟନାୟକ କାହାକୁ ମିଳିବା ଦରକାର ଭାରତ ରତ୍ନ?
ମୁଁ ସେ କଥା କହିପାରିବିନି। ଭାରତ ରତ୍ନ କାହାକୁ ଦେବେ ତା କେନ୍ଦ୍ର ସରକାର କରିବେ। ମୁଁ ଭାରତ ଓଡ଼ିଶାରେ ମଧ୍ୟ ବହୁ ଲୋକ ମଧ୍ୟ ଅଛନ୍ତି। ବିଜୁ ପଟ୍ଟନାୟକ ଅଛନ୍ତି, ଡକ୍ଟର ହରେକୃଷ୍ଣ ମହତାବ ଅଛନ୍ତି, ନନ୍ଦିନୀ ଶତପଥୀ ଅଛନ୍ତି ଓ ଆମର କ'ଣ ଉତ୍କଳ ଗୌରବ ମଧୁସୂଦନ ଦାସ ଅଛନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସ ଅଛନ୍ତି। ବହୁ ବଡ଼ ବଡ଼ ନେତା ଓଡ଼ିଶାରେ ଅଛନ୍ତି ପାଇବା ପାଇଁ। ଏବଂ ଓଡ଼ିଶାରେ ତାଙ୍କୁ ସବୁ ନଦିଆଯିବା କେନ୍ଦ୍ର ସରକାରଙ୍କର ମଧ୍ୟ ଗୋଟେ ଅବିଚାର କରିଛନ୍ତି ଏବଂ ସେ ସମସ୍ତଙ୍କ କଥା ବିଚାର କରି ଯେତେ ଅଧିକ ସଂଖ୍ୟାରେ ମଧ୍ୟ ଭାରତ ରତ୍ନ ଦିଆଯାଇପାରିବ, କିଛି ଅସୁବିଧା ନାହିଁ। ଆମର ତ ବହୁତ ଲୋକ ମଧ୍ୟ ଭାରତ ରତ୍ନ ପାଇବା ପାଇଁ ହକଦାର। ମୁଁ କହିଲି ପା ଆପଣଙ୍କର କଂଗ୍ରେସର ମୋର କଂଗ୍ରେସ ଅଖିଳ ଭାରତ କଂଗ୍ରେସ କମିଟି ତରଫରୁ ବିଚାର ଆଲୋଚନା ଚାଲିଛି। ମୋର ଯାହା ବିଶ୍ୱାସ, ଜାନୁଆରୀ ପ୍ରଥମ ବା ଦ୍ୱିତୀୟ ସପ୍ତାହରେ ପୂର୍ବରୁ ଏହା ଘୋଷଣା ହେବ।
ନିଶ୍ଚିତ ରୂପେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ ଯେ ପୂର୍ବତନ ଏମ୍ପି ରହିଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ, ରାମଚନ୍ଦ୍ର ଖୁଣ୍ଟିଆଙ୍କ ସହିତ ଆଲୋଚନା କରୁଥିଲେ ଯେ ସେ କହିଛନ୍ତି ଯେ ଜାନୁଆରୀ ପ୍ରଥମ କିମ୍ବା ଦ୍ୱିତୀୟ ପହିଲାରେ କଂଗ୍ରେସ ଯେଉଁ ମୁରବୀ ଶୂନ୍ୟ ରହିଛି ତାହା ରହିବ ନାହିଁ, ବା ଯେଉଁ ଶାସକ ଦଳ ଯେତେବେଳେ ପ୍ରଶ୍ନ କରୁଛି ଯେ କଂଗ୍ରେସରେ ଏଯାଏଁ ମୁରବୀ ମିଳିନାହିଁ, ତେବେ ଖୁବ୍ ଶୀଘ୍ର ମୁରବୀ ଆସିବ ଏବଂ 2029 ଏବଂ 27କୁ ଟାର୍ଗେଟ୍ ନେଇ କଂଗ୍ରେସ କାମ କରିବ। ଭୁବନେଶ୍ୱର କ୍ୟାମରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।